ମାନେ ଗତ ସରକାରର ଯେତେ ଗୁଡ଼ିଏ ବିଫଳତା କଥା ଆପଣମାନେ ଲୋକଙ୍କ ପାଖକୁ ନେଇଥିଲେ ନିର୍ବାଚନରେ, ଏଇ
ୟାଙ୍କର କମ୍ ସମୟ ଭିତରେ ବହୁତ ହେଇଗଲା।
ଏ ସରକାରର?
ହଁ, କମ୍ ସମୟ ଭିତରେ ବହୁତ ହେଇଗଲା।
ସେଇଥିପାଇଁ ଲୋକ ଭାବୁଛନ୍ତି ଆପଣ ଯେ ଲୋକ ଗୋଟେ ବିକଳ୍ପ ଖୋଜିବେ।
ହଁ, ଲୋକ ଖୋଜିଲେଣି।
ଓ, ବିକଳ୍ପ ଖୋଜିଲେଣି ଏପର୍ଯ୍ୟନ୍ତ?
ଖୋଜିଲେଣି।
ମାନେ ଏକଥା ବି ଆପଣଙ୍କ ପାଖକୁ ଆସିଲାଣି ଯେ ଲୋକ ବିକଳ୍ପ ଚାହୁଁଛନ୍ତି।
ଲୋକ ବିକଳ୍ପ ଖୋଜୁଛନ୍ତି।
ଏବଂ କଂଗ୍ରେସ ତାର ବିକଳ୍ପ ହେଇପାରିବ ବୋଲି ଆପଣ କହୁଛନ୍ତି?
ଆମେ ଚେଷ୍ଟା କରୁଛୁ ଆମେ କଠିନ ପରିଶ୍ରମ କରୁଛୁ, ଲୋକଙ୍କର ଇସ୍ୟୁ ଗୁଡ଼ାକୁ ନେଇ ଆଣି ଥୋଇବା ପାଇଁ କରୁଛୁ।
ହବା ପାଇଁ।
ଦଳର ସମସ୍ତ ଲିଡରମାନଙ୍କର ସହଯୋଗ ଠିକ୍ରେ ମିଳେ ଆଉ ସମସ୍ତେ କାମ କରିବା ବେଲେ ହେଇପାରେ ବିକଳ୍ପ। ବିକଳ୍ପ ତ ଅଛୁ ହିଁ। କ୍ଷମତାରେ ଆସିବା କଥା ମୁଁ ଏବେଠୁ କହିବି ନାହିଁ। ମୋର ଲକ୍ଷ୍ୟ ଓଡ଼ିଶା ଆନ୍ଦୋଳିତ ହଉ। ଚାଷୀ, କୃଷକ, ଶ୍ରମିକ, ଛାତ୍ର, ମହିଳା, ଆଦିବାସୀ, ଦଳିତ, ପଛୁଆ ସମସ୍ତେ, ସହରବାସୀ, ଗାଁବାସୀ ସମସ୍ତେ ଜାଗୃତ ହୁଅନ୍ତୁ ନିଜର ସମସ୍ୟା ପାଇଁ। ଏମିତି ବିଜୁଳିର ଇସ୍ୟୁକୁ ଚଲେଇଛୁ, ଚା ଖଟିରେ ଚଲେଇଛୁ ବିଜୁଳି ଇସ୍ୟୁକୁ। ଏତେ କୋଇଲା ଉତ୍ପାଦନ ହେଉଛି, ଏତେ ବିଜୁଳି ଉତ୍ପାଦନ କରୁଛୁ, ଅନ୍ୟ ରାଜ୍ୟକୁ ଦେଉଛୁ, ସେଇ ରାଜ୍ୟମାନଙ୍କରେ ସବସିଡ଼ି ମିଳୁଛି, ମାଗଣା ମିଳୁଛି ଚାଷୀମାନଙ୍କୁ ଏବଂ ଖାଉଟିମାନଙ୍କୁ। ଏଠି କାହିଁ ମିଳିବନି? ବିଜୁଳିର ଉତ୍ପାଦନ ଟାଟା କମ୍ପାନୀ ଯେଉଁ ଭଳିଆ ମଚେଇଛି ଏବଂ ରାଜ୍ୟ ସରକାର ଟାଟା କମ୍ପାନୀକୁ ଯେଉଁ ଫ୍ୟାସିଲିଟି ଦେଉଛନ୍ତି, that is also energy department.